କଥାରେ ଅଛି, ବଡ଼ ଘର ବଡ଼ ଗୁମର କଥା। ବିହାର ରାଜନୀତିରେ ଏନ୍ଡିଏର ରେକର୍ଡ ବିଜୟକୁ ନେଇ ଯେତିକି ଚର୍ଚ୍ଚା ନୁହେଁ, ତାଠୁ ଅଧିକ ଚର୍ଚ୍ଚାର ବିଷୟ ପାଲଟିଛି ଜଣେ ବଡ଼ ରାଜନେତା ତଥା ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଘର କଳି। ରାଜନୀତିରୁ ରାଜପ୍ରସାଦ। ଏବେ ସାରା ବିହାରରେ ଲାଲୁ ପ୍ରସାଦ ଯାଦବଙ୍କ ପରିବାରର ଆଭ୍ୟନ୍ତରୀଣ କଳହ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଭାଇ ଉପରେ ବିଷୋଦ୍ଗାର କରି ବଡ଼ ଝିଅ ରାଜନୀତିରୁ ସନ୍ନ୍ୟାସ ନେବା ଏବଂ ଘରର ଚାରି ଝିଅ ଘର ଛାଡ଼ିବା କଥା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବିହାର ବିଧାନସଭା ନିର୍ବାଚନର ଶୋଚନୀୟ ପରାଜୟ ପରେ ଆରଜେଡି ସୁପ୍ରିମୋଙ୍କ ପରିବାର ଭିତରେ ଘନେଇବାରେ ଲାଗିଛି ବିଦ୍ରୋହର ନିଆଁ। ଏହି ବିବାଦ ସେତେବେଳେ ଜଟିଳ ରୂପ ନେଲା, ଯେତେବେଳେ ଲାଲୁଙ୍କ ସିଙ୍ଗାପୁରରେ ରହୁଥିବା ଝିଅ ତଥା ଡାକ୍ତର ରୋହିଣୀ ଆଚାର୍ଯ୍ୟ ସର୍ବସାଧାରଣରେ ଘୋଷଣା କଲେ ସେ ରାଜନୀତି ଛାଡ଼ିଲେ, ଏପରିକି ନିଜ ପରିବାର ସହ ସବୁ ସମ୍ପର୍କ କାଟିଦେଲେ। ରୋହିଣୀ ଆଚାର୍ଯ୍ୟ ତାଙ୍କ ଭାଇ ତେଜସ୍ୱୀ ଯାଦବଙ୍କ ନିକଟତମ ସହଯୋଗୀଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ଶନିବାର ଦିନ ତାଙ୍କୁ ଖରାପ ଗାଳି ଦିଆଗଲା, ଏପରିକି ତାଙ୍କ ଉପରକୁ ଚପଲ ଉଠାଇ ମାରିବାକୁ ମଧ୍ୟ ଉଦ୍ୟମ କରାଗଲା। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଘରୁ ବାହାର କରି ଦିଆଗଲା ଏବଂ କୁହାଗଲା ଯେ ସେ ବାପା ଲାଲୁଙ୍କୁ କିଡନୀ ଦେବା ବଦଳରେ କୋଟି କୋଟି ଟଙ୍କା ଏବଂ ଲୋକସଭା ଟିକେଟ୍ ନେଇଛନ୍ତି। ରୋହିଣୀଙ୍କ ଦୁଃଖଭରା ପୋଷ୍ଟ କହୁଛି, ମୋତେ ମଇଳା କୁହାଯାଇଛି, ମୋର ଆତ୍ମସମ୍ମାନରେ ମୁଁ କେବେ ସାଲିସ କରିନାହିଁ। ଏହି ଘଟଣା ପରେ ଯାଦବ ପରିବାରର ସଙ୍କଟ ଆହୁରି ଗଭୀର ହୋଇଛି। ରୋହିଣୀଙ୍କ ଏହି ବିସ୍ଫୋରକ ବୟାନର ଠିକ୍ ପରଦିନ, ଅର୍ଥାତ୍ ଗତ ରବିବାର, ଲାଲୁଙ୍କର ଆଉ ତିନି ଝିଅ ରାଜଲକ୍ଷ୍ମୀ, ରାଗିଣୀ ଏବଂ ଚନ୍ଦା ପାଟନା ଏୟାରପୋର୍ଟରୁ ନିଜ ନିଜ ପରିବାର ସହ ଚୁପଚାପ ଦିଲ୍ଲୀ ଅଭିମୁଖେ ବାହାରି ଯାଇଛନ୍ତି। ସୂଚନା ଅନୁଯାୟୀ, ଗତ 2 ଦିନରେ ଘଟିଥିବା ଘଟଣାକୁ ନେଇ ସେମାନେ ଅତ୍ୟନ୍ତ ଦୁଃଖିତ। ନିର୍ବାଚନ ପରାଜୟ ପରେ ତେଜସ୍ୱୀ ଯାଦବ ଏପର୍ଯ୍ୟନ୍ତ ସାର୍ବଜନୀନ ଭାବେ ଦେଖାଦେଇନାହାନ୍ତି। ଏହି ସମ୍ବେଦନଶୀଳ ପରିସ୍ଥିତିରେ ଲାଲୁଙ୍କ ବଡ଼ ପୁଅ ତଥା ରୋହିଣୀଙ୍କ ଭାଇ ତେଜପ୍ରତାପ ଯାଦବ ତାଙ୍କ ଭଉଣୀଙ୍କ ସମର୍ଥନରେ ଆସିଛନ୍ତି। ସେ କହିଛନ୍ତି, ମୋ ସହ ଯାହା ଘଟିଗଲା ମୁଁ ସହିଯାଇଛି, କିନ୍ତୁ ମୋ ଭଉଣୀ ପ୍ରତି କରାଯାଇଥିବା ଅପମାନ କେବେ ବି ସହିବା ଯୋଗ୍ୟ ନୁହେଁ। ବିଶ୍ୱାସଘାତକମାନେ ଶୁଣି ରଖ, ଯଦି ତୁମେ ଆମ ପରିବାରକୁ ଟାର୍ଗେଟ କରିବ, ତେବେ ବିହାରର ଲୋକେ କ୍ଷମା ଦେବେ ନାହିଁ। ଆରଜେଡିର ବିପର୍ଯ୍ୟୟ ପାଇଁ ତେଜସ୍ୱୀ ରୋହିଣୀଙ୍କୁ ଦାୟୀ କରିବା ଏବଂ ଏହାପରେ ପରିବାରରେ ଆସିଥିବା ଏହି ଝଡ଼ ବିହାର ରାଜନୀତିରେ ଏକ ବଡ଼ ଧରଣର ସଂକେତ ଦେଉଛି। ଲାଲୁଙ୍କ ପରିବାରର ଏହି କଳହ ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।